ରାଉରକେଲାରେ ବଢୁଛି ଅପରାଧ। ଦିନ ଦ୍ୱିପହରରେ ହେଉଛି ଲୁଟ୍। ହୋଟେଲରେ ଚାଲୁଛି ଜୁଆ ଆଡ୍ଡା। ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ସହରର କିଛି ଦାମୀ ହୋଟେଲରେ ପ୍ରତିଦିନ ଜମୁଛି ଜୁଆ ଆଡ୍ଡା। ରୁମ୍ ବୁକ୍ କରି ଚାଲୁଛି ଟଙ୍କାର ଖେଳ। ଏମ୍ଏନ୍ ଇଣ୍ଟରନ୍ୟାସନାଲରୁ କିଛି ଜୁଆଡ଼ିଙ୍କୁ ଧରିବା ପରେ ଏଥିରେ ହୋଟେଲ କର୍ମଚାରୀ ସହାୟତା କରୁଥିବା ପୋଲିସ ଜାଣିବାକୁ ପାଇଛି। ହେଲେ ଖାଲି ଗୋଟିଏ ନୁହେଁ, ଅନେକ ସ୍ଥାନରେ ଚାଲିଛି ବେଆଇନ କାର୍ଯ୍ୟ। କୁକୁଡ଼ା ଲଢ଼େଇ, ଘୁଡ଼ଘୁଡ଼ ପିଟି, ସଟ୍ଟା ଖେଳ ବୃଦ୍ଧି ପାଇଥିବାରୁ ଏସବୁ ଉପରେ ନିୟନ୍ତ୍ରଣ ଆଣିବାକୁ ସାଧାରଣରେ ଦାବି ହୋଇଛି।
ଯେଉଁ ପୋଲିସ ଉଚ୍ଚାଧିକାରୀମାନେ ତାଙ୍କର କାର୍ଯ୍ୟ ସଠିକ୍ ଭାବରେ କରୁନାହାନ୍ତି। ବହୁତ ଜାଗାରେ ଦେଖାଯାଉଛି ବିଭିନ୍ନ ଥାନା ଅଧୀନରେ ଆପଣ କଣ୍ଟା ସଟା ଏସବୁ ଚାଲିଛି। ଏବେ ଆପଣ ଯେଉଁ ଘଟଣା ଗୁଡ଼ିକ ଘଟିଯାଉଛି, ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ପୋଲିସର ଇଣ୍ଟେଲିଜେନ୍ସ ଫେଲୁଅର ଘଟିଛି ଏବଂ କୌଣସି ପ୍ରକାର ତାଙ୍କର ଇନଫର୍ମର ସଠିକ୍ ଭାବରେ ସେମାନଙ୍କୁ ଖବର ଦେଉନାହାନ୍ତି।
ପୋଲିସ ରେଡ୍ କଲା ପରେ ଆମେ ଜାଣିଲୁ ଯେ ସେମାନେ ଜୁଆ ଖେଳରେ ଧରା ପଡ଼ିଛନ୍ତି ବୋଲି। ତ ଯାହା କରିବେ ପୋଲିସ କରିବେ, ଯେହେତୁ ଆମେ ତ ଜାଣିନଥିଲୁ, କାରଣ ଆମର ଏତେ ବଡ଼ ହୋଟେଲ, ଆମେ ତ କେବେ ଚାହିଁବୁନି କି ଆମ ହୋଟେଲର ରେପୁଟେସନ୍ ଖରାପ ହଉ। ଆଉ ଆମେ ସବୁବେଳେ ସେମାନେ ଦେଖୁଥିଲୁ କି ହଁ ସେମାନେ ଆସନ୍ତି, ଖିଆପିଆ କରନ୍ତି, କେବେ ତ ଏମିତି ହେଇନି, 2-3 ଦିନ ଭିତରେ କେବେ ଏମିତି ହେଇନି। ସେଦିନ କେମିତି ଅଚାନକ ହେଲା ସେଇଟା ତ ଆମେ ଜାଣିପାରିଲୁନି। ଆଉ
ଗତ କିଛି ଦିନ ମଧ୍ୟରେ ରାଉରକେଲା ସହରରେ ଛିନତାଇ, ଲୁଟ୍, ଗୁଳିମାଡ଼, ହତ୍ୟା ଘଟଣା ବୃଦ୍ଧି ପାଇଛି। ପୋଲିସକୁ ଚ୍ୟାଲେଞ୍ଜ ଦେଇ ମାତିଛନ୍ତି ଅପରାଧୀ, ଯାହାକୁ ନେଇ ପୋଲିସର ପାରିବା ପଣିଆ ଉପରେ ଲୋକେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ପୋଲିସର କହିବା କଥା, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ରାଉରକେଲାରେ ମର୍ଡର ବୃଦ୍ଧି ପାଉଛି, ଛଟା ଖେଳ ହେଉଛି, କଣ୍ଟା କାମ ଚାଲିଛି। ଏସବୁ ଜିନିଷ ଉପରେ ଧ୍ୟାନ କମ୍ ଦିଆଯାଉଛି। କେବଳ ସେଫ୍ଟି ଦୃଷ୍ଟିରୁ ପରିବହନ ବିଭାଗର ନିର୍ଦ୍ଦେଶ ଅନୁସାରେ ହେଲମେଟ୍ ଚେକିଂ ଉପରେ ବହୁତ ଲୋକଙ୍କୁ ଏନଗେଜ୍ କରାହେଉଛି।
3 ମାସ ଭିତରେ ଗୁଡ଼ାଏ କେସ୍ ଏଥିରେ ଆମେ କରିସାରି ରେଜିଷ୍ଟ୍ରି କଲୁଣି, ଗୁଡ଼ାଏ ଲୋକ ଆରେଷ୍ଟ ମଧ୍ୟ ଏଥିରେ ହେଇସାରିଛନ୍ତି। ତ ଯେଉଁ ଜାଗାରେ ଖବର ମିଳୁଛି କିମ୍ବା ଅର୍ଗାନାଇଜ ଜୁଆରେ କ୍ରାଇମ୍ ଚାଲିଛି ଖବର ମିଳୁଛି, ସେଆରେ ଆମେ ରେଡ୍ କରୁଛୁ ଏଥିରେ ଏବଂ ଲୋକଙ୍କୁ ଗିରଫ କରି କୋର୍ଟ ମଧ୍ୟ ପଠାଉଛୁ। ଆମେ ବିଭିନ୍ନ ସମୟରେ ପ୍ଲେନ୍ କ୍ଲୋଜ୍ରେ ମଧ୍ୟ ଲୋକ ସୋର୍ସ ଏନଗେଜ୍ କରୁଛୁ, ସ୍ପେଶାଲ ସ୍କ୍ୱାଡ଼କୁ ମଧ୍ୟ ଏନଗେଜ୍ କରାହେଉଛି। ଯେଉଁ ଜାଗାରେ ଖବର ମିଳୁଛି ସେଆରେ ଆମେ ଆରେଷ୍ଟ କରୁଛୁ।
କରୋନା କଟକଣା ହଟିବା ପରେ ମାତିଛନ୍ତି ଅପରାଧୀ। ପ୍ରତିଦିନ କିଛି ନା କିଛି ଖବର ସାମ୍ନାକୁ ଆସୁଛି। ତେଣୁ ଏହାକୁ ରୋକିବାକୁ ପୋଲିସ ଦୃଢ଼ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଉଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।